ହୁ ହୁ ହେଇ ଜଳିବାକୁ ଲାଗିଲା ଟାଟା ମ୍ୟାଜିକ। ଚାହୁଁ ଚାହୁଁ ଟାଟା ମ୍ୟାଜିକଟି ଜଳିପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଗଲା। ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ହାଇକୋର୍ଟ ଏସ୍ପି ଅଫିସ ପାଖରେ। ଏକ ଟାଟା ମ୍ୟାଜିକରେ ଠିଆ ହୋଇଥିବା ବେଳେ ହଠାତ୍ ନିଆଁ ଲାଗି ହୁ ହୁ ହୋଇ ଜଳିବାକୁ ଲାଗିଥିଲା। ଗାଡ଼ିରେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କୌଣସି ଧନ ଜୀବନ ହାନି ହୋଇନଥିବା ସୂଚନା ମିଳିଛି। ପାଖରେ ଜିଲ୍ଲାପାଳଙ୍କ ଅଫିସ ଥିବା ହେତୁ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବା ପାଇଁ ଶୋଭାଯାତ୍ରାରେ ବାହାରିଥିବା ବେଳେ ନିଆଁ ଲାଗିଥିବା ଦେଖି ଅଟକି ଯାଇଥିଲେ ଏବଂ ଏହି ଘଟଣାକୁ ନେଇ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଥିଲା। ନିଆଁ ଲାଗିବା କାରଣରୁ ସ୍ଥାନୀୟ ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଟ୍ରାଫିକ୍ ପୋଲିସ ସେଠାକାର ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣକୁ ଆଣିଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।